ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା 10 ଦିନ। ଆଜିଠାରୁ ତିନିଦିନିଆ ସର୍ବଧର୍ମ ପ୍ରାର୍ଥନା ସଭାର ହେଉଛି ଆୟୋଜନ। ଶୁଦ୍ଧିକ୍ରିୟା ସହିତ ମୁଣ୍ଡନ ହେବେ ସ୍ୱେଚ୍ଛାସେବୀ। ସେପଟେ ତନାଘନା ଚଳାଇଛି ସିବିଆଇ। ସ୍କାନରରେ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କ ସମେତ ଅନେକ କର୍ମଚାରୀ। ଦିନରେ ଖରା, ରାତିରେ ବର୍ଷା। ପାଣିପାଗର ମିଜାଜ କଲାଣି ସାରା ରାଜ୍ୟବାସୀଙ୍କୁ ଘାଇଲା। ଦିନ ସାରା ଖରାରେ ସନ୍ତୁଳି ହେଉଛନ୍ତି ଲୋକେ। ସନ୍ଧ୍ୟାରେ ଘରଦ୍ୱାର ଉଜାଡ଼ି ଦେଉଛି କାଳବୈଶାଖୀ। ଆହୁରି 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। 15 ଯାଏଁ ଆସିବନି ମୌସୁମୀ। ଘନଉଛି ପ୍ରକୃତି ସଞ୍ଜୟ କଳି। କାଷ୍ଟିଂ କାଉଚ ଅଭିଯୋଗକୁ ନେଇ ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ପ୍ରଯୋଜକ ସଞ୍ଜୟ ନାୟକଙ୍କ ମଧ୍ୟରେ ବଢ଼ିଲା ବିବାଦ। କୋର୍ଟଙ୍କର ଦ୍ୱାରସ୍ଥର ଚେତାବନୀ ପରେ ସଞ୍ଜୟଙ୍କ ବିରୁଦ୍ଧରେ ମୁମ୍ବାଇରେ ପାଲଟା ଏତଲା ଦେଲେ ପ୍ରକୃତି। ମାମଲା ରୁଜୁ କଲା ପୋଲିସ। ଶବଠୁ ବି ଶୋଷଣ, ପୋଷ୍ଟମର୍ଟମ ପାଇଁ ବି ମାଗିଲେ ଟଙ୍କା। ନୟାଗଡ଼ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ସାଂଘାତିକ ଅଭିଯୋଗ। ଚତୁର୍ଥ ଶ୍ରେଣୀ କର୍ମଚାରୀ ମୃତଦେହ ବ୍ୟବଚ୍ଛେଦ କରାଇବାକୁ ଲାଞ୍ଚ ମାଗୁଥିବା ଭିଡିଓ ଭାଇରାଲ। ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ଅଟୋ ନା ଡିଲକ୍ସ ବସ୍, ଖରାଦିନରେ ଗ୍ରାହକଙ୍କୁ ନିଆରା ଅନୁଭୂତି ଦେବାକୁ ଅଟୋ ଚାଳକଙ୍କର ଭିନ୍ନ ପ୍ରୟାସ। ଲଗାଇଛନ୍ତି ପୁଷବ୍ୟାକ୍ ସିଟ୍ ସାଙ୍ଗକୁ କୁଲର, ଉପରେ ଲାଗିଛି ଫ୍ୟାନ୍, ସାମ୍ନାରେ ଲାଗିଛି ଏଲସିଡି। ଗଞ୍ଜାମ ବେଲଗୁଣ୍ଠାର ଜିତେନ୍ଦ୍ର ବରାଡ଼ଙ୍କର ଅଟୋକୁ ନେଇ ବଢ଼ିଲା ଚର୍ଚ୍ଚା। ଆମ୍ବ କିଲୋ 2.5 ଲକ୍ଷ। ପଶ୍ଚିମବଙ୍ଗରେ ମିଳୁଛି ବିଶ୍ୱର ସବୁଠାରୁ ମହଙ୍ଗା ଆମ୍ବ। ଜାପାନର ମିୟାଜାକି ପ୍ରଜାତିର ଆମ୍ବ କିଲୋ 2,75,000 ଟଙ୍କା। ଏତେ ଦାମ ସତ୍ତ୍ୱେ ବଜାରରେ ରହିଛି ପ୍ରବଳ ଚାହିଦା। ମ୍ୟାଙ୍ଗୋ ଫେଷ୍ଟିଭାଲରେ କିଣିବାକୁ ଲୋକଙ୍କର ଆଗ୍ରହ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗୁପ୍ତ ସେବା। ଫୁଲୁରି ତେଲ ମାଲିସ ପରେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମିଳୁଛି ଉପଶମ। ଷଷ୍ଠୀ ତିଥିରେ ଦୈତାପତିଙ୍କ ଦ୍ୱାରା ଲାଗି ହେଲା ଓଷ। 3 ଦିନ ଯାଏଁ ଚାଲିବ ମାଲିସ। ସେପଟେ ପଟି ଦିଅଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ୍ସରେ ରୋମାଞ୍ଚକର ସ୍ଥିତି। ମ୍ୟାଚ୍ ଜିତିବାକୁ ଶେଷ ଦିନରେ ଭାରତକୁ ଦରକାର ଆଉ 280 ରନ୍। ହାତରେ ଅଛି ଆଉ 7ଟି ୱିକେଟ୍। ଭାରତ ଆଗରେ 444 ରନ୍ର ବିଜୟ ଲକ୍ଷ୍ୟ। ସେପଟେ ଶୁଭମନଙ୍କର ଆଉଟକୁ ନେଇ ଦେଖାଦେଲାଣି ବିବାଦ।